ଏ ହିନ୍ଦୁ ଲୋକ, ହିନ୍ଦୁ ଲୋକ ଆଗ ପିଟୁନ ୟାକୁ। ହିନ୍ଦୁ ଲୋକ ଏଇ ଗୋରୁ ଚୋର କରୁଛୁ।
ଗୋରୁ କାକୁ ଅଡ଼େଇକି ନେଇଯିବ। ଆମେ ଜଳ ପାହାରିକି ଯିବା ବେଳକୁ ଜଳ ଡେଇକି ଜଳ ଖଣ୍ଡେ ତ ହଁ କମ ସେ କମ ତ 8 4 କାନ୍ତର ହବ। ଜଳ ଡେଇକି ଯିବା ବେଳକୁ ସେମାନେ ଗୋରୁକୁ ଆକୁ ସବୁ ଅଡ଼େଇ ନେଇ ପଳେଇଲେ। ବାକି ଆମର 6ଟା ଗୋରୁକୁ ବାନ୍ଧି ପକେଇଥିଲେ। ସେ ଆମର ଝିଅ ପିଛରେ ଦୌଡ଼ିଲା, ସେ ଗୋଟେ ଗୋରୁକୁ ବାନ୍ଧି ରଖିଛନ୍ତି।
କଣ ପାଇଁ ତମ ଗୋଟେ ବନ୍ଧା ହେଇଛି? କଣ ପାଇଁ ବିନା ଦୋଷରେ? ଏତେ ଯୋଉ ଗାଁ ଲୋକମାନେ ଏତେ ଜଣ ତମକୁ ବାନ୍ଧି ରଖିଛନ୍ତି, ବିନା ଦୋଷରେ ବାନ୍ଧିକି ରଖିଛନ୍ତି? ଆରେ ଚୋରି ଯଦି ଚୋର ଚୋରି ନ କରିବ, ତାକୁ ଜଣେ କଣ ପାଇଁ ବାନ୍ଧିବ?
ଭାଇ, ସବୁ ନଦୀରେ ଖାଲି ଚୋର କେଦିନ ହେଇଯିବ ନା କଣ?
ଆରେ ଜଣେ ଏତେ ଲୋକ ଅଛନ୍ତି, କାହାକୁ ବନ୍ଧା ହେଲାନି, ତମକୁ କାହିଁ ବନ୍ଧା ହେଲା? ଏତେ ଲୋକ ଅଛନ୍ତି ଏଠି, କାହାକୁ ବନ୍ଧା ହେଲାନି, ତମକୁ କଣ ପାଇଁ ବନ୍ଧା ହେଲା?
ଗାଡ଼ିରେ ଦୌଡ଼ି।
ତମ ଘର କୋଉଠି?
ଗାଡ଼ିରେ କାଛି ରଖନ୍ତୁ ଆଜ୍ଞା।
ତମ ଘର କୋଉଠି? ତମ ନାମ କଣ?
ଜୟଦେବ ପାତ୍ର।
ତମେ ଏଠି କଣ ପାଇଁ ଆସିଥିଲ?
ଆମେ ଏଠି ଆସିଥିଲୁ, ଆମ କାନୁଦା ଅଛି, କାନୁଦା ସହ ଦେଖା କରାଯାଉଛି ଆଉ ଆମ ଦିଟାର ଗୋରୁ ହଜିଯାଇଛି, ଗୋରୁ ଇଏ ଦେଖତେ ଆସିଥିଲୁ।
ତମ କାଷ୍ଟ କଣ, ଜାତି? ପାତ୍ର। ଏ ହିନ୍ଦୁ ଲୋକ, ହିନ୍ଦୁ ଲୋକ ଆଗ ପିଟୁନ ୟାକୁ। ହିନ୍ଦୁ ଲୋକ ଏଇ ଗୋରୁ ଚୋର କରୁଛୁ।
ଭାଇ, ଗୋରୁ ଚୋରି କରିଥିଲେ ଭାଇ, ଆମର ଏଇଟା ଚୋରି କରିଥାନ୍ତେନି ଭାଇ।
ଗୋରୁ ଚୋରି କରି ନେଇଯାଉଥିବା ତିନି ଜଣକୁ ଗ୍ରାମବାସୀମାନେ ବାନ୍ଧିଲେ, ବହେ ଛେଚିଲେ ଆଉ ପୁଲିସକୁ ଖବର ଦେବା ପରେ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲେ। ଦେଖନ୍ତୁ ସେତେବେଳର ଦୃଶ୍ୟ।
ଆମେ କହୁଛନ୍ତି ତୁ ଗୋରୁ ଚୋରି କରୁଛୁ।
ତମ ବାନ୍ଧିଛନ୍ତି କଣ ପାଇଁ? ଗୋରୁ ଚୋରି କରୁଥିଲ?
ମୁଁ ଚୋରି କରିନି, ୟାଙ୍କର କହୁছে ଚୋରି କରୁଛୁ।
ଜଣେ ଜଣେ ଖାଲିଟାରେ ବାନ୍ଧିଦେବେ କି? ଖାଲିଟାରେ ତ କେବେ ବାନ୍ଧିବେ।
ଆମର ଗୋରୁ।
ତମ ଘର କୋଉଠି?
ଆମ ଘର ପାଞ୍ଚ।
କୋଉଠି?
ପାଞ୍ଚ ପାଞ୍ଚ।
ମନ୍ଦାରମଣି।
ପାଞ୍ଚ ପାଞ୍ଚ।
ନାମ କଣ?
ମୁଜିବ, ମୁଜିବ।
ମୁଜିମ।
ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ପାଣିଷଣ୍ଢା ପଞ୍ଚାୟତ ଗଣେଶ୍ୱରପୁର ଗ୍ରାମରେ ଦୀର୍ଘ କିଛି ଦିନ ହେବ ବିଲରେ ଗୋରୁ ଚରୁଥିବା ବେଳେ ବା ବନ୍ଧା ଯାଇଥିବା ଗୋରୁକୁ ଚୋରି ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ସେହି କ୍ରମରେ ତିନି ଜଣ ବିଲରୁ ଗୋରୁ ଚୋରି କରି ନେଉଥିବା ସମୟରେ ଗ୍ରାମବାସୀମାନେ ତାହା ଦେଖିବାକୁ ପାଇଥିଲେ। ଆଉ ପଚରା ଉଚରା କରିବା ପରେ ସେମାନେ ଗୋରୁ ଚୋରି କରି ନେଉଥିବା ଜାଣିବାକୁ ପାଇ ଗ୍ରାମବାସୀମାନେ ସେମାନଙ୍କୁ ବାନ୍ଧିଦେବା ସହିତ ଉତ୍ତମ ମଧ୍ୟମ ଦେଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା। ସେପଟେ ଗୋରୁ ଚୋରି କରୁଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ମହିଳା ଓ ଅନ୍ୟ ଦୁଇ ଜଣ ପୁରୁଷ। ସେମାନଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳରେ ବୋଲି ଜଣାପଡ଼ିଥିବା ବେଳେ ଖବର ପାଇ ଭୋଗରାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣକୁ ଥାନାକୁ ନେଇ ଯାଇଥିବା ଜଣାପଡ଼ିଛି।
ଏଠି କଣ ପାଇଁ ଆସିଥିଲ? ଏଠି ତମକୁ କାହିଁ ଅଟକେଇକି ରଖିଛନ୍ତି?
गोरू चोरी करी, हम लोग गोरू खोलने के लिए हम घर में जाके गोरू आलू क्या है ना? नहीं।
ତମେ ଗୋରୁ ଚୋରି କରିବା ପାଇଁ ଆସିନ, କଣ ପାଇଁ ଆସିଥିଲ ତାହେଲେ?
ଆମେ गोरू फूट के निकल बका।
ତୁମର ପରା ଗୋରୁ ରଖିଛ ଘରେ? ଗୋରୁ ରଖିଛ ତମେ ବା ତମ ଜାତିରେ ଯଦି ଗୋରୁକୁ ତମର ଗୋବର ଛୁଇଁବ, ତାହେଲେ ତମେ ଗାଧେଇବ ପରା। ପୁଣି କଣ ବାତ କରିବ ମତେ ସାଙ୍ଗରେ? ମତେ ଗୋଟେ ତମେ ଗୋବର ଛୁଇଁଲେ ଯଦି ଗାଧେଇବ, ତାହେଲେ ଘରେ ଗୋରୁ କେମିତି ରଖିଛ, ମତେ ସେଇଟା କୁହ। କିଛି ଜିନିଷ ମିଳୁନି, କୋଉଠି ଗୋରୁ ଚୋରି କରିବ, କୋଉଠି ଗୋରୁ
चोरी करने के लिए आए नहीं भाई, हम लोग पकड़ी सुधे नहीं, हम लोग कुछ करी नहीं, किसी तो हम लोग जाकर घर वाला को जाकर पूछे भाई।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।